ନା, ଯୋଉଠି ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଓଡ଼ିଶାର ସୀମା ଥିଲା ବୋଲି ପ୍ରତ୍ୟେକ ଓଡ଼ିଆ ଗର୍ବିତ ଥିଲା, ଆଜି ପ୍ରଶ୍ନ ଉଠେଇଛନ୍ତି। ଆସେମ୍ବଲି ଯେତେବେଳେ ସେସନରେ ଅଛି, ବିଧାୟକ ଜଣେ ସିଏ ଆଜି ପ୍ରଶ୍ନ ଉଠେଇଛନ୍ତି ସମ୍ବଲପୁର ଠାରେ, ଯୋଉ ପ୍ରଶ୍ନ ତାଙ୍କ ନିଜ ଉପରେ ଆସୁଛି ବୋଲି ଆମର ମନେ ହୁଏ, ଯୋଉଠି ସିଏ ପ୍ରଶ୍ନ କରିଛନ୍ତି ତାଙ୍କରି ଓଡ଼ିଆ ଅସ୍ମିତା ଉପରେ। ଆମେ ଆଶା କରିବା ଏଇ ଯୋଉ ବିଭାଜନକାରୀ ବକ୍ତବ୍ୟ ବା ମନ୍ତବ୍ୟ, ୟା ଉପରେ ଜୟନାରାୟଣ ମିଶ୍ର ନିଜେ ସ୍ପଷ୍ଟୀକରଣ ଦେବେ। ଆଉ ଯଦି ସେଇଟା ତାଙ୍କ ଦଳର ମତ ନୁହେଁ, ଆଉ ଯଦି ସେଇଟା ମାନନୀୟ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ତାପରେ ସିଏ କ୍ଷମା ପ୍ରାର୍ଥନା କରିବେ ସମଗ୍ର ଓଡ଼ିଶାବାସୀଙ୍କ ପାଖରେ। ଆମେ କେବଳ ଏତିକି ଭାବୁଛୁ, ଜଣେ ବ୍ୟକ୍ତି ବିଶେଷ ଓଡ଼ିଆ ଅସ୍ମିତା କହିକିରି ଯାହାର ଦଳ ପାୱାରକୁ ଆସୁଛି, ଯଦି ମନ୍ତ୍ରିମଣ୍ଡଳରେ ସ୍ଥାନ ଗୋଟେ ପାଇବା ପାଇଁ 7 ମାସରୁ ଡେରି ହେଇଗଲା, ସିଏ କ'ଣ ଓଡ଼ିଶାକୁ ଖଣ୍ଡ ବିଖଣ୍ଡିତ କରିଦେବେ? ଯଦି ତାଙ୍କର କିଛି ବ୍ୟକ୍ତିଗତ ଅସୂୟା ମନୋଭାବ ଥାଏ ଏବଂ ତାଙ୍କୁ ମନ୍ତ୍ରୀ କରା ନଯିବ ବୋଲି କିଛି ଉଦ୍ଦେଶ୍ୟ ଥାଏ, ଆମର ମନେ ହୁଏ ବୋଧହୁଏ ସେ ବାସ୍ନା ଜୟନାରାୟଣ ମିଶ୍ର ପାଇଲେଣି, ଯୋଉଥିପାଇଁ ଏ ବିଭେଦକାରୀ, ଏ ବିଷୋଦ୍ଗାର ଏବଂ ଏ କ'ଣ କହିବା, ଯୋଉଠି ଜାଣି ଶୁଣିକିରି କିଛି ଟିପ୍ପଣୀ ଦଉଛନ୍ତି ସେମାନେ ଓଡ଼ିଶା ଉପରେ, ଓଡ଼ିଶା ରାଜ୍ୟ ଉପରେ। ଆମେ ତ ଏତିକି ଆଶା କରିବା ଯେ ଭାରତୀୟ ଜନତା ପାର୍ଟି ହଉ କିମ୍ବା ଜୟନାରାୟଣ ମିଶ୍ର ହଉ, ସେ ଯେତେ ଚେଷ୍ଟା କଲେ ବି ଓଡ଼ିଶାକୁ ସିଏ ଭାଗ ଭାଗ କରିପାରିବେ ନାହିଁ। ଆମେ ଆଶା କରିବା ଯେ ଦଳ ତାଙ୍କର ସ୍ପଷ୍ଟୀକରଣ ଦେବ। ଆମେ ଏଇଟା ମଧ୍ୟ ଆଶା କରିବା, ଓଡ଼ିଆ ଅସ୍ମିତାକୁ ଲୋକଙ୍କ ପାଖରେ କ'ଣ ସେମାନେ ଚେଷ୍ଟା କରୁଥିଲେ ଥଟ୍ଟା ପରିହାସ ହିସାବରେ କହିବା ପାଇଁ ଯେ ଇଲେକ୍ସନ ଆଜି ସରୁ ସରୁ ଓଡ଼ିଶାକୁ କେମିତି ବିଭେଦ କରିବେ, ଓଡ଼ିଶାକୁ କେମିତି ଭାଗ ଭାଗ କରିବେ, ଜୟନାରାୟଣ ମିଶ୍ରଙ୍କର ମୁହଁରୁ ଭାରତୀୟ ଜନତା ପାର୍ଟି କହିବା ପାଇଁ ଉଦ୍ୟମ କରୁଛି କି? ଅନେକ ଅସୀମାୟିତ ପ୍ରଶ୍ନ ଅଛି। ଦଳ ତରଫରୁ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି ଶ୍ରୀ ଜୟନାରାୟଣ ମିଶ୍ର, ଯୋଉଟା ଲାଗୁଛି ସେ ଜାଣିକିରି ଦେଇଛନ୍ତି, ସେ ଷ୍ଟେଟମେଣ୍ଟ ପାଇଁ ସିଏ କ୍ଷମା ପ୍ରାର୍ଥନା କରନ୍ତୁ ଓଡ଼ିଶାବାସୀଙ୍କ ଆଗରେ। ଏବଂ ଭାରତୀୟ ଜନତା ପାର୍ଟିର ଯୋଉ ମିଛ ନାଟକ ଓଡ଼ିଆ ଅସ୍ମିତା ନାଁରେ, ଏଇଟା ଆଜି ଲୋକଙ୍କ ଲୋକଲୋଚନରେ ସ୍ପଷ୍ଟ ହେଇଗଲା। ଭାରତୀୟ ଜନତା ପାର୍ଟି ମଧ୍ୟ ୟା ପାଇଁ କ୍ଷମା ମାଗନ୍ତୁ। ବିଶେଷ କରି ମାନନୀୟ ମୁଖ୍ୟମନ୍ତ୍ରୀ ୟା ପାଇଁ କ୍ଷମା ମାଗିବାଟା ଅତ୍ୟନ୍ତ ଆବଶ୍ୟକ ବୋଲି ଆମେ ମନେ କରୁଛୁ। ପୁଣି ଥରେ ଏ ଷ୍ଟେଟମେଣ୍ଟକୁ ଆମେ ନିନ୍ଦା କରୁଛୁ। ଧନ୍ୟବାଦ।